ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟା ମିଠା ଟିଭି ଚ୍ୟାନେଲକୁ। ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର, ଏପ୍ରିଲ 30 ତାରିଖ ଯାଏଁ ବଢ଼ିଲା ଲକଡାଉନ୍ ଅବଧି। କରୋନା ମୁକାବିଲା ପାଇଁ ରାଜ୍ୟରେ ତାଲାବନ୍ଦ ଅବଧିକୁ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ତେବେ ରାଜ୍ୟରେ କରୋନାର ଭୟାବହତାକୁ ନଜରରେ ରଖି ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଜାରି ହୋଇଥିବା ଲକଡାଉନ୍ କଟକଣାକୁ ଆସନ୍ତା 14 ତାରିଖରେ ଶେଷ କରିବା ପରିବର୍ତ୍ତେ ଆସନ୍ତା 30 ତାରିଖ ତଥା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କେନ୍ଦ୍ରକୁ ଚିଠି ଲେଖି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତାଲାବନ୍ଦ ଅବଧି ବୃଦ୍ଧି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ୍ 17 ତାରିଖ ଯାଏଁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ମୁକାବିଲା ପାଇଁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ବାର୍ତ୍ତା ଜରିଆରେ ଅନୁଷ୍ଠିତ ହୋଇଥିଲା କ୍ୟାବିନେଟ୍ ବୈଠକ। ଆଜି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ଶେଷ ହେବା ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନବୀନ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାଲାବନ୍ଦ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଏହି ଲକଡାଉନ୍ ସମୟରେ ସମସ୍ତ ଯାତାୟାତ ସେବା, ଯେପରିକି ଟ୍ରେନ୍ ଏବଂ ବିମାନ ସେବାଗୁଡ଼ିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେବା ସହ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଖବର ନମ୍ବର 2, ଓଡ଼ିଶାରେ ଆଉ ଦୁଇ କରୋନା ପଜିଟିଭ୍। ଓଡ଼ିଶାରେ ଚିହ୍ନଟ ହେଲେ ଆଉ ଦୁଇ କରୋନା ପଜିଟିଭ୍। ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଜଣେ 51 ବର୍ଷୀୟ ମହିଳା କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏଥିସହ ପଶ୍ଚିମବଙ୍ଗର ମେଦିନୀପୁରରୁ ଆସି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 69 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଦୁଇ ଜଣ ଚିହ୍ନଟକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚି। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରାଜ୍ୟରେ କାୟା ବିସ୍ତାର କରିଛି କରୋନା। ବର୍ତ୍ତମାନ ଆଠଟି ଜିଲ୍ଲାକୁ ବ୍ୟାପିଛି କରୋନା। ପ୍ରଥମେ ଲକଡାଉନ୍, ତାପରେ ସଟଡାଉନ୍ ପରେ ବି କରୋନା ରୋଗୀ ସଂଖ୍ୟା ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ହାଟକୁ ଯାଇପାରିବେ ଖୁଚୁରା ବେପାରୀ। ଏଣିକି ଖୁଚୁରା ତେଜରାତି ଦୋକାନୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ପୂର୍ବରୁ ଏମାନଙ୍କ ଉପରେ ଲାଗୁ ହୋଇଥିବା ପୁଲିସ କଟକଣାକୁ ହଟାଇ ଦିଆଯାଇଛି। ଏବେ ସେମାନେ ନିଜ ଅଞ୍ଚଳର ଥାନା କିମ୍ବା ଫାଣ୍ଡିରୁ ପାସ୍ ସଂଗ୍ରହ କରି ନିଜ ବାଇକ୍ ଯୋଗେ ମାଲ ପରିବହନ କରିପାରିବେ। ତେଣୁ ଏବେ ଉଭୟ ଖୁଚୁରା ବେପାରୀ ଏବଂ ଗରିବ ଖାଉଟିମାନେ ଦରବୃଦ୍ଧି ଆଶଙ୍କାରୁ ଆଶ୍ୱସ୍ତି ପାଇପାରିବେ। ତାଲାବନ୍ଦ ବା ଲକଡାଉନ୍ ଠାରୁ ଖୁଚୁରା ତେଜରାତି ବେପାରୀମାନଙ୍କୁ ବାଇକ୍ରେ ମାଲ ପରିବହନ କରିବାକୁ ଦିଆଯାଇନଥିଲା। ଫଳରେ ଦରବୃଦ୍ଧି ହେଲା। ସହରର ବସ୍ତି ହେଉ କିମ୍ବା ଗାଁରେ ଗରିବ ଖାଉଟିମାନେ ଦରବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଥିଲେ। ଏହି ସମସ୍ୟାକୁ ନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାଉଟି ଓ ଖୁଚୁରା ବେପାରୀଙ୍କ ସ୍ୱାର୍ଥକୁ ନଜରରେ ରଖି ବିଚାର ଅନୁରୋଧ କରାଇଥିଲେ। ଖୁଚୁରା ତେଜରାତି ଦୋକାନକୁ ବାଇକ୍ରେ ମାଲ ପରିବହନ କରିବାକୁ ଅନୁମତି ମିଳୁ ବୋଲି ଦାବି କରିଥିଲେ। ପୁଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ କହିଛନ୍ତି ଯେ ଏଣିକି ଖୁଚୁରା ବେପାରୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଚିଠି। ରିଚାର୍ଜ ନ ହେବା କାରଣରୁ ଟେଲିଫୋନ୍ ସଂଯୋଗ ନ କାଟିବା ପାଇଁ କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତାଲାବନ୍ଦ ବେଳେ ବନ୍ଦ ରହିଛି ଦୋକାନ ବଜାର, ତେଣୁ ମୋବାଇଲ ଫୋନ୍ ରିଚାର୍ଜ କରିପାରୁନାହାନ୍ତି ଲୋକେ। ରିଚାର୍ଜ ଅଭାବରୁ ଅନେକ ଲୋକଙ୍କ ଟେଲିଫୋନ୍ ସଂଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ତେଣୁ ସଙ୍କଟ ସମୟରେ 3 ମାସ ଯାଏଁ ସଂଯୋଗ ନ କାଟିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମ୍ରେ ଇନକମିଂ ସୁବିଧା ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, କରୋନାରେ ଦେଶର ପ୍ରଥମ ଡାକ୍ତରଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଇନ୍ଦୋରର ଡାକ୍ତର ଶତ୍ରୁଘ୍ନ ପଞ୍ଜୱାନୀଙ୍କ ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଦେଶର ପ୍ରଥମ ଡାକ୍ତର, ଯିଏକି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଗୁରୁବାର ସକାଳ 4ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ମୃତ ଡାକ୍ତରଙ୍କ ଜଣକ କୌଣସି କୋଭିଡ଼-19 ଆକ୍ରାନ୍ତ ଚିକିତ୍ସା କରୁନଥିଲେ, ବରଂ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବାରୁ ସେ ଏକ ମହାମାରୀ ଆକ୍ରାନ୍ତ ହୋଇଥିଲେ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶରେ ବୁଧବାର ସନ୍ଧ୍ୟା 397 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ 30 ଜଣଙ୍କର ମୃତ୍ୟୁ ଘଟିଛି। ଡାକ୍ତରଙ୍କୁ ମିଶାଇଲେ ମୃତକଙ୍କ ସଂଖ୍ୟା 31 ଛୁଇଁଛି। ଇନ୍ଦୋରରୁ କେବଳ 213 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 14 ଜଣ ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ସୂଚନା ରହିଛି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଇନ୍ଦୋର ସମେତ ଅନେକ ସହରକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯାଇଛି। ପରବର୍ତ୍ତୀ ଖବର, ମାସ୍କ ପିନ୍ଧି ନ ଆସିଲେ ମିଳିବନି ରାସନ। ମାସ୍କ ପିନ୍ଧି ଜରୁରୀ ସାମଗ୍ରୀ ନିଅ।
ଏବଂ ମାସ୍କ ବ୍ୟବହାରକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ମାସ୍କ ପିନ୍ଧି ଆସିବନି ତ ଗ୍ରୋସରୀ ମିଳିବନି, ପରିବା ପନିପରିବା ଦୋକାନରେ ପନିପରିବା ମିଳିବନି। ସେହିପରି ଫଳ ଦୋକାନକୁ ମାସ୍କ ପିନ୍ଧି ନଗଲେ ଫଳ ବି ମିଳିବ ନାହିଁ। ସମସ୍ତ ଦୋକାନୀଗୁଡ଼ିକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ଏନେଇ ସମସ୍ତ ଦୋକାନଗୁଡ଼ିକ ଆଗରେ ସୂଚନା ଫଳକ ଝୁଲାଇବେ। ଦୋକାନୀମାନେ ଏହା ପାଳନ ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ଭୁବନେଶ୍ୱରରେ ବି ଆଜିଠାରୁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପୁଲିସ ସଚେତନ କରୁଛି। ଅନେକ ସ୍ଥାନରେ ଲୋକେ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ଆଜିଠାରୁ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସାରା ଓଡ଼ିଶାରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ଆଜିଠାରୁ ସକାଳ 7ଟାରୁ ଏହା ନିର୍ଦ୍ଦେଶ ସାରା ରାଜ୍ୟରେ ଲାଗୁ ହେବା ନେଇ ଆଗରୁ ଘୋଷଣା କରିସାରିଥିଲେ ରାଜ୍ୟ ସରକାର। ମାସ୍କ ଏପରି ବ୍ୟବହାର କରିବେ ଯେପରି ଏହାଦ୍ୱାରା ଆପଣଙ୍କର ମୁହଁ ଏବଂ ନାକ ଢାଙ୍କି ହୋଇ ରହୁଥିବ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ଜରିଆରେ ସଚେତନ ସୃଷ୍ଟି କରିବାକୁ ଏହା ଏକ ବଡ଼ ବାଟ ବୋଲି କୁହାଯାଇଛି। କରୋନା ବିରୋଧରେ ଲଢ଼େଇରେ ମାସ୍କ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ମାସ୍କ ନଥିଲେ ରୁମାଲ ଓ କପଡ଼ା ମଧ୍ୟ ବ୍ୟବହାର କରିହେବ। ତେବେ ଏହା ଯେପରି ଦୁଇ ସ୍ତରୀୟ ବିଶିଷ୍ଟ ହୋଇଥିବ। ଜଣେ ବ୍ୟବହାର କରୁଥିବା ମାସ୍କ ଓ ଅନ୍ୟ ଜଣେ ବ୍ୟବହାର କରିବ ନାହିଁ। ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ନେଇ ଗତ ସୋମବାର ଏଆର୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ମୁହଁରେ ଭାରତର ପ୍ରଶଂସା। ମହାମାରୀ କରୋନାର ମୁକାବିଲା ପାଇଁ ଆମେରିକା ମାଗିଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ଭାରତକୁ ପଠାଇବ ବୋଲି ଅନୁମତି ଦେଇଛି। ଏହାକୁ ନେଇ ଭାରତକୁ ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଧବାର ଦିନ ଟ୍ୱିଟ୍ କରି କହିଛନ୍ତି, ହେସିକ୍ୟୁ ନେଇ ଭାରତ ଓ ଭାରତୀୟଙ୍କ ନିଷ୍ପତ୍ତି ସାହାଯ୍ୟକୁ ଭୁଲି ହେବନି। ଏହି ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ କେବଳ ଭାରତକୁ ସହଯୋଗ କରିବ ନାହିଁ, ବରଂ ଏହା ମାନବିକତାର ପରିଚୟ ଦେଇଛି। ଗତ ଶନିବାର ମୋଦି ଏବଂ ଟ୍ରମ୍ପଙ୍କ ଫୋନରେ କଥା ହେଇଥିଲେ। କରୋନା ମୁକାବିଲା ନେଇ ଦୁଇ ଦେଶ ପରସ୍ପରକୁ ସହଯୋଗ କରିବେ ବୋଲି ନିଷ୍ପତ୍ତି ନେଇଥିଲେ ଏହି ଦୁଇ ପ୍ରମୁଖ ନେତା। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ତିନୋଟି ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଆଗାମୀ 12 ତାରିଖରୁ ବ୍ରହ୍ମପୁର ଏମ୍କେସିଜି, 15 ତାରିଖରୁ ବୁର୍ଲାର ଭିମସାର ଓ 17 ତାରିଖରୁ ରାଉରକେଲାର ଆଇଜିଏଚ୍ କରୋନା ଟେଷ୍ଟ କରାଯିବ। ରାଜ୍ୟର ଦିନକୁ 1000 ଲୋକଙ୍କୁ ନମୁନା ପରୀକ୍ଷା ଲାଗି ନିଷ୍ପତ୍ତି ହୋଇଛି। ଅପରପକ୍ଷରେ କଟକର ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନକୁ ସାନିଟାଇଜ୍ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ଏହା କ୍ୟାବିନେଟ୍ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ପରବର୍ତ୍ତୀ ଖବର, ରିଫଣ୍ଡ ହେବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ। ଟିକସଦାତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଦେଶରେ କୋଭିଡ-19 ସଂକ୍ରମଣରୁ ଦୃଷ୍ଟିରେ ରଖି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ରିଫଣ୍ଡ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ବ୍ୟକ୍ତିଗତ ଟିକସଦାତା ଓ ବ୍ୟବସାୟୀମାନଙ୍କୁ ଏହି ଛାଡ଼ କରାଯାଇଥିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ଫଳରେ ପ୍ରାୟ 14 ଲକ୍ଷ ଟିକସଦାତା ଉପକୃତ ହେବେ। ସେହିଭଳି ସମସ୍ତ ପେଣ୍ଡିଂ ଥିବା ଜିଏସ୍ଟି ଏବଂ କଷ୍ଟମ ରିଫଣ୍ଡ ମଧ୍ୟ ଜାରି କରିବାରୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦେଶର ପ୍ରାୟ 1 ଲକ୍ଷ ବ୍ୟବସାୟୀଙ୍କୁ ଛାଡ଼ ମିଳିବ। ଏହାକୁ ମିଶାଇ ସରକାର ମୋଟ 18,000 କୋଟି ଟଙ୍କାର ରିଫଣ୍ଡ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୋଭିଡ-19 ଜରୁରୀ ପ୍ୟାକେଜ। ଜାତୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଇଣ୍ଡିଆ କୋଭିଡ-19 ଏମର୍ଜେନ୍ସି ରେସ୍ପନ୍ସ ଏବଂ ହେଲ୍ଥ ସିଷ୍ଟମ ପ୍ରିପେୟାର୍ଡନେସ୍ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଏହା ଏକ କେନ୍ଦ୍ରୀୟ ପାଣ୍ଠି ପ୍ରକଳ୍ପ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବନ୍ଦନା ଗୁରୁନାନୀଙ୍କ ସ୍ୱାକ୍ଷରିତ ଏକ ସର୍କୁଲାରରେ କୁହାଯାଇଛି ଯେ ଜାନୁଆରୀ 2020ରୁ ମାର୍ଚ୍ଚ 2024 ଯାଏଁ ତିନୋଟି ପର୍ଯ୍ୟାୟରେ 100% କେନ୍ଦ୍ରୀୟ ପାଣ୍ଠିର ଏକ ପ୍ରକଳ୍ପ ଲାଗୁ କରାଯିବ। କୋଭିଡ-19 ମୁକାବିଲା, ପ୍ରତିରୋଧକ ଓ ପ୍ରସ୍ତୁତିରେ ଜାତୀୟ ଓ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଅତ୍ୟାବଶ୍ୟକ ଡାକ୍ତରୀ ଉପକରଣ ଓ ବ୍ୟବହାରିକ ସାମଗ୍ରୀ ଓ ଔଷଧପତ୍ର ଖରିଦ କରିବା, ପରୀକ୍ଷାଗାର ସ୍ଥାପନ ଏବଂ ଜୈବ ନିରାପଦ ପ୍ରସ୍ତୁତ ସମେତ ସମସ୍ତ ସର୍ଭିଲେନ୍ସ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହା ଏକ ପ୍ରଦାନ କରାଯିବ। ଏହି ପ୍ରକଳ୍ପଟି ତିନୋଟି ପର୍ଯ୍ୟାୟରେ ହେଉଛି ଜାନୁଆରୀ 2020ରୁ ଜୁନ୍ 2020, ଜୁଲାଇ 2020ରୁ ମାର୍ଚ୍ଚ 2021 ଏବଂ ଏପ୍ରିଲ 2021ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏପ୍ରିଲ 15 ପରେ ରେଳ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ ଭାରତୀୟ ରେଳବାଇ। ଦେଶବ୍ୟାପୀ 21 ଦିନିଆ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ରେଳ ଚଳାଚଳ କରିବା ସଂକ୍ରାନ୍ତରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟକୁ ଗୁରୁବାର ଦିନ ଭାରତୀୟ ରେଳବାଇ ଖଣ୍ଡନ କରିଛି। ଲକଡାଉନ ଉଠିଯିବା ପରେ ପୁଣି ରେଳବାଇ ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ ନୂଆ ଯାତ୍ରା ନୀତି ଅନୁସରଣ କରିବେ ବୋଲି ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶିତ ରିପୋର୍ଟକୁ ଭାରତୀୟ ରେଳବାଇ ଅସ୍ୱୀକାର କରିଛି।
ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା ଯେ ଟ୍ରେନ୍ ଯାତ୍ରାର ନୂଆ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବା ନିମନ୍ତେ ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍ ଚଢ଼ିବା ପୂର୍ବରୁ ସେମାନଙ୍କ ଥର୍ମାଲ ସ୍କାନିଂ କରାଯିବ। କିନ୍ତୁ କେନ୍ଦ୍ର ରେଳ ମନ୍ତ୍ରାଳୟ ସ୍ପଷ୍ଟ କରି କହିଛି ଯେ ଭାରତୀୟ ରେଳବାଇ ଏଭଳି କୌଣସି ମାର୍ଗଦର୍ଶିକା ଜାରି କରିନାହିଁ। ବର୍ତ୍ତମାନ ପରିସ୍ଥିତିରେ ରେଳବାଇର ଯାତ୍ରୀମାନଙ୍କ ନିମନ୍ତେ ମାର୍ଗଦର୍ଶିକା ସମ୍ବନ୍ଧରେ କଳ୍ପନା ଜଳ୍ପନା କରିବାର ସମୟ ଉପଗତ ହୋଇନାହିଁ। ଭାରତୀୟ ରେଳବାଇ ଏ ବିଷୟରେ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବ। ଗୁଜବ ତଥା ବିଭ୍ରାନ୍ତକାରୀ ରିପୋର୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ନିଷ୍ପତ୍ତି ଗୃହୀତ ହେବା ପରେ ସମସ୍ତଙ୍କ ଅବଗତି ନିମନ୍ତେ ତାହା ଜଣାଇ ଦିଆଯିବ ବୋଲି ସ୍ପଷ୍ଟ କରି କହିଛନ୍ତି ରେଳବାଇ ମନ୍ତ୍ରୀ।